ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ମହିଳା। ପ୍ରାୟ 70 ଜଣ ମହିଳା ଛତୁ ଚାଷ ପାଇଁ ପ୍ରଶିକ୍ଷଣ ନେଇ ସଫଳତା ପାଇପାରିଛନ୍ତି। ଛତୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଅଭିନବ ଉପାୟରେ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏକ ବନ୍ଦ କୋଠରୀରେ କିଛି ପ୍ଲାଷ୍ଟିକରେ ପୁଆଳ ଭରି ତା ଉପରେ ଛତୁ ମଞ୍ଜି ଦେଇ ଏକ ରସିରେ ବାନ୍ଧି ଝୁଲାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ପାଖାପାଖି 70 ଜଣ ମହିଳା ଛତୁ ଚାଷ ପାଇଁ ପ୍ରଶିକ୍ଷଣ ନେଇଛନ୍ତି। ଏହି ମହିଳାମାନେ ପ୍ରଶିକ୍ଷଣ ନେଇ ସଫଳତା ପାଇପାରିଛନ୍ତି।
ଛତୁ ଉପକାରିତା ଯେଉଁ ପ୍ୟାକେଟ୍ ଦେଇଥିଲେ, ସେ ପ୍ୟାକେଟ୍ରେ ଆମେ 4-5 ଲେୟାର କରିକି ପୁଟି ପୁଆଲ ତା ଦେହରେ ଭରିଲୁ। ମଞ୍ଜି ସେଇଭଳି ହିସାବରେ ଦେଲୁ। ଦେଇକରି ତାକୁ ଟାଇଟ୍ କରିକି ବାନ୍ଧିଲୁ। ବାନ୍ଧିକରି ତାକୁ ଫେରେ ରସି ଦ୍ୱାରା ଉପରେ।
ଇଏ କେତେ ଦିନରେ ପ୍ରସ୍ତୁତ ହେଇଯାଏ?
20-22 ଦିନ ଭିତରେ ଛତୁର ବାହାରିବା ଟିକେ ଟିକେ ଆରମ୍ଭ ହୁଏ।
ତ ଏଇଟା କମ୍ ଇଏରେ 1200ରେ ଗୋଟେ ପୁଞ୍ଜି କରିକିରି ଯେତେ ଲେଡ଼ିସ୍ ମାନେ ଗ୍ରୁପ୍ ହେଇକରି ମାନେ ଛତୁ ଚାଷଟାକେ କଲେ ବେଶୀ ଉନ୍ନତି କରିପାରମୁ ବୋଲି ଭାବିଛୁ ଆମେ।
ଭଲ ଲାଭ ହେଉଛି?
ହଁ, ଲାଭ ତ ହଉଛି।
ଛତୁ ଚାଷ ପାଇଁ 1200 ଟଙ୍କା ଖର୍ଚ୍ଚ କରି 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଏମାନେ। କେଜି ପିଛା 200 ଟଙ୍କାରେ ବିକ୍ରି କରୁଥିବା ବେଳେ ଶୁଖିଲା ଛତୁ କେଜି ପିଛା 600 ଟଙ୍କାରେ ବିକ୍ରି କରୁଛନ୍ତି।
ମହିଳାମାନେ ଯେଉଁଟାକି ବାହାରକୁ ଯାଇକି କରିପାରୁନାହାନ୍ତି, କିନ୍ତୁ ଚାହୁଁଛନ୍ତି କି ଦୁଇ ପଇସା କମେଇକି ମାନେ ଆମେ ବି ଆମ ଗୋଡ଼ରେ ଠିଆ ହେଇପାରିବୁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଇଏ ରୋଜଗାର ଏଇଟା, ଯାହା ମାଧ୍ୟମରେ ସେମାନେ ଘରେ ବସି ବସି ଅଳ୍ପ ପଇସାରେ ବହୁତ ମାନେ ଲାଭଦାୟକ, ଯେଉଁଟାକି ଆମେ ପାଇପାରିଛୁ, ଉପକୃତ ହେଇଛୁ। ସେଇଥିପାଇଁ ମୁଁ କହୁଛି ମହିଳାମାନଙ୍କୁ, ସେମାନେ ବି ମାନେ ଗୋଟେ ଇଣ୍ଟରେଷ୍ଟ ନେଇକି ଏ କାମକୁ କରନ୍ତୁ।
ବ୍ରଜରାଜନଗରର ଏହି ମହିଳାମାନେ ଛତୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।